ପୁଣି ଏକ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ନଭେମ୍ବର 26 ତାରିଖ 2002 ମସିହା ଗୁଡ଼ାରୀ ଥାନା ନାଇରା ଗାଁର ଯଯାତି ସାହୁ ହତ୍ୟା ଘଟଣାରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ଏନେଇ ରାୟ ପ୍ରକାଶ କରିଛନ୍ତି ଗୁଣପୁର ଏଡିଜେ କୋର୍ଟ। ଏହି ମାମଲାରେ 16 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସୂଚନା ଅନୁସାରେ 2002 ମସିହା ନଭେମ୍ବର 26 ତାରିଖ ବିଳମ୍ବିତ ରାତିରେ ଗୁଡ଼ାରୀ ଥାନା ଅନ୍ତର୍ଗତ ନାଇରା ଗାଁର ଯଯାତି ସାହୁଙ୍କୁ ତାଙ୍କ ବାସଭବନରେ ସଶସ୍ତ୍ର ମାଓବାଦୀମାନେ ଗୁଳି କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମାଓ ନେତା ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ଗୁଡ଼ାରୀ ପୋଲିସ ସବ୍ୟସାଚୀଙ୍କ ନାଁରେ ମାମଲା ରୁଜୁ କରିଥିଲା। ଗୁଣପୁର ଏଡିଜେ କୋର୍ଟରେ ଏହି ମାମଲା ବିଚାରାଧୀନ ଥିବାବେଳେ ଆଜି ମାନ୍ୟବର ଅଦାଲତ ଚୂଡ଼ାନ୍ତ ରାୟ ପ୍ରକାଶ କରି ମାଓ ନେତା ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପୁଣି ଏକ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ନଭେମ୍ବର 26 ତାରିଖ 2002 ମସିହା ଗୁଡ଼ାରୀ ଥାନା ନାଇରା ଗାଁର ଯଯାତି ସାହୁ ହତ୍ୟା ଘଟଣାରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ଏନେଇ ରାୟ ପ୍ରକାଶ କରିଛନ୍ତି ଗୁଣପୁର ଏଡିଜେ କୋର୍ଟ। ଏହି ମାମଲାରେ 16 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସୂଚନା ଅନୁସାରେ 2002 ମସିହା ନଭେମ୍ବର 26 ତାରିଖ ବିଳମ୍ବିତ ରାତିରେ ଗୁଡ଼ାରୀ ଥାନା ଅନ୍ତର୍ଗତ ନାଇରା ଗାଁର ଯଯାତି ସାହୁଙ୍କୁ ତାଙ୍କ ବାସଭବନରେ ସଶସ୍ତ୍ର ମାଓବାଦୀମାନେ ଗୁଳି କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମାଓ ନେତା ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ଗୁଡ଼ାରୀ ପୋଲିସ ସବ୍ୟସାଚୀଙ୍କ ନାଁରେ ମାମଲା ରୁଜୁ କରିଥିଲା। ଗୁଣପୁର ଏଡିଜେ କୋର୍ଟରେ ଏହି ମାମଲା ବିଚାରାଧୀନ ଥିବାବେଳେ ଆଜି ମାନ୍ୟବର ଅଦାଲତ ଚୂଡ଼ାନ୍ତ ରାୟ ପ୍ରକାଶ କରି ମାଓ ନେତା ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।